ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଯାଇଛେ। ଆମର କଲାହାଣ୍ଡି ଜିଲ୍ଲାରେ ଦୁଇଟା ବ୍ଲକ ଲାଗି ଆଜି ନିର୍ବାଚନ ହଉଛେ, ଗୋଟେ ହେଲା ଭବାନୀପାଟଣା ଆଉ ଗୋଟେ ଲାଞ୍ଜିଗଡ଼। ତ ଇନ ଯେନ୍ ଲୋକମାନେ ଅଛନ୍, ସେମାନେ ଆଜି ତାଙ୍କର ଜନପ୍ରତିନିଧି ମାନେ ବାଛିଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଥିଲୁ ଆମର କଲାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ବ୍ଲକର ମେଦିନୀପୁର ଗାଁରେ। ଆଉ ଏଇ ଗାଁରେ ପିଙ୍କ ବୁଥ୍ ବି ବନାଯାଇଥିଲା ଲେଡିଜ୍ ମାନଙ୍କର ଲାଗି। ତ ଇନ ଯେନ୍ ଭୋଟର ମାନେ ଅଛନ୍, ସେମାନେ ଭୋଟ ଦେଇକିନା କାଣା କହିଛନ୍ ଆଉ ଯେନ୍ ଲେଡିଜ୍ ମାନେ ଅଛନ୍, ସେମାନେ ପିଙ୍କ ବୁଥ୍ କେ ନେଇକିନା ସେମାନଙ୍କର ପ୍ରତିକ୍ରିୟାଟା କାଣା, ଆସନ୍ତୁ ଜାନମା ଆଜିର ଭିଡିଓ ନେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଁ 5 ବର୍ଷ ହେଲା ଦିଲ୍ଲୀରେ ରହୁଛି ମ୍ୟାଡ଼ାମ୍। ଖାଲି ପଞ୍ଚାୟତ ଇଲେକ୍ସନ୍ ପାଇଁ, ମୋର ଗାଁର ଉନ୍ନତି ପାଇଁ ମୁଁ ଦିଲ୍ଲୀରୁ ଆସିଛି। ଭୋଟ୍ ଆମେ ଏଥିଲାଗି ଦେସୁଁ, ଆମେ 5 ବର୍ଷ ଥରେ ଆମେ ପ୍ରତିନିଧିକେ ଜିତେଇସୁଁ, ଯେନ୍ ପ୍ରତିନିଧି ଗାଁର ମଙ୍ଗଳ, ଗାଁର ସାମାଜିକ ସବୁ ପ୍ରକାର କାମ କରିପାରିବ, ଗାଁର ଉନ୍ନତିକୁ ନେଇପାରିବ, ଗାଁର ବିକାଶ ରାସ୍ତା ଠାରୁ ଆରମ୍ଭ କରିକିନା ପାଣି ପର୍ଯ୍ୟନ୍ତ ସବୁଥିରେ ବିକାଶ କରିପାରିବ ଆଉ ଗୋଟେ ଉନ୍ନତ ଗାଁ କରିପାରିବ, ସେଇଥିପାଇଁ ଆମେ ଭୋଟ୍ ଦେସୁଁ। ଯେମିତି ନିଶ୍ୱାସ ନେବାଟା ଗୋଟେ ଜରୁରୀ, ସାମାଜିକରେ ଆମ ସମାଜ ରହିକିନା ଭାରତ ଗଣତନ୍ତ୍ରରେ ସମ୍ବିଧାନରେ ଭୋଟ୍ ଦେବାଟା ସେତିକି ଜରୁରୀ ଆମ ପାଇଁ। କାରଣ ବିନା ଭୋଟ୍ରେ ଆମେ ଆଗକୁ ବଢ଼ିପାରିବାନି। ଆମର ଭୋଟ୍ ହିଁ ଆମର ଶକ୍ତି।
ଭଲ୍ ଲାଗୁଛେ। ଭଲ୍ ଲାଗୁଛେ ବୋଇଲେ ଖାଲି ଲେଡ଼ିସ୍ ମାନେ ଅଛନ୍। ତାପରେ ଆମର ଇ ପିଙ୍କ ବୁଥ୍ ହେଇଛେ। ସେଥିର୍ଲାଗି ଲେଡ଼ିସ୍ ମାନଙ୍କର ପାଖେ ଭଲ୍ ଲାଗୁଛେ। ଯେନ୍ ମାନେ ଯଦି ଥିବେ ବୋଇଲେ ସେନେ ଢେଗଲା ଫେଲଗା ନାଇଁ ହେତେ ଟିକେ ଭଲ୍ ନାଇଁ ଲାଗେ। ସେ ପୁରା ଭଲ୍ ସୁବିଧା କରାହେଇଛେ, ଭଲ୍ ବି ଲାଗୁଛେ, ସୁରୁଖୁରୁ ନେ ଭୋଟଟା ହେଇଯାଉଛେ, ଭଲ୍ ଲାଗୁଛେ ଆରୁ।
ଭଲ୍ ଲାଗୁଛେ। ଆମର୍ ଘରେ ଛୁଆ ପୁତା ମାନେ ଅଛନ୍। ଆମର୍ ଭୋଟ୍ ହଉଛେ, 5 ବର୍ଷ ଥରେ ଆମର୍ ଭୋଟ୍ ହଉଛେ। ଆମେ ଛୁଆ ପୁତା ଧରିକରି ଭୋଟ୍ ଦେଇ ଆସିଛୁ, ଆମକୁ ଖୁସି ଲାଗୁଛେ।
5 ବର୍ଷେ ଥରେ ଭୋଟ ହଉଛି। ସେ ସୁଯୋଗକେ ଦେଖିକରି ଆମେ ଭଲ୍ ଲୋକ ଦେଖିକରି ବାଛିକରି ଯେନ୍ ଉପକାର କରିପାରବା ତାକେ ଆମେ ଯେନେ ଥିଲେ ବି ଭୋଟ ଦିଅଉଛୁ।
ଏଇଟା ଜେଣ୍ଟସ୍ ଗୋଟେ ସାଇଡ଼୍, ଲେଡ଼ିସ୍ ଗୋଟେ ସାଇଡ଼୍, ଆମକୁ ଖୁସି ଲାଗୁଛେ। ଏଇଟା ଏଇଥର ଅଲଗା ଅଲଗା ଦଉଛୁଁ, ବହୁତ ଖୁସି ନେ ଦଉଛୁଁ, ପୁରା ସୁରୁଖୁରୁ ନେ ଚାଲିଛେ, କିଛି ଝମେଲା ପତର କିଛି ନାହିଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନ ଲୋକମାନେ ଯେନ୍ମାନେ କି ଭୋଟ୍ ଦେଇକିନା ବହୁତ ଖୁସି ଅଛନ୍। ସେମାନେ ନିଜ ଜନପ୍ରତିନିଧି ବାଛବା ଲାଗି ବହୁତ ଖୁସିରେ ଆସିକିନା ବହୁତ ଦୂରରୁ ଭୋଟ୍ ଦଉଛନ୍। ମାନେ କେତେ ଜଣ ମହିଳା ବି ଥିଲେ, ସେମାନେ ଛୋଟ ଛୋଟ ଛୁଆମାନେ ଧରିକିନା ଇନ ଭୋଟ୍ ଦେବା ଲାଗି ଆସିଛନ୍। ଆଉ ସେମାନେ ସ୍ପେଶାଲି ପିଙ୍କ ବୁଥ୍କେ ନେଇକିନା ବହୁତ ଖୁସି ଅଛନ୍, ଯେହେତୁ ମହିଳାମାନଙ୍କ ଲାଗି ଅଲଗା କରାହେଇଛେ, ସେମାନେ ବହୁତ ଖୁସିରେ ଆସିକିନା ଇନ ଭୋଟ୍ ଦଉଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।